ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରଙ୍କନାଥ ଦେବ ଙ୍କ ପୀଠ କାର୍ଯ୍ୟାଳୟରୁ ଗତକାଲି ଚୋରି ହୋଇଥିବାର ଜଣାପଡ଼ିଛି। ମନ୍ଦିର କାର୍ଯ୍ୟାଳୟର ତାଲା ଭାଙ୍ଗି ଦୁର୍ବୃତ୍ତ ଚୋରି କରି ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ରଙ୍କନାଥ ଦେବ ମନ୍ଦିର ପରିସରରେ ଥିବା କାର୍ଯ୍ୟାଳୟର ତାଲା ଭାଙ୍ଗି କାର୍ଯ୍ୟାଳୟରୁ ମହାପ୍ରଭୁଙ୍କ କିଛି ରୂପା ଅଳଙ୍କାର ଏବଂ ପଇସା ଲୁଟି ନେଇ ଫେରାର ହୋଇଯାଇଛି। ମନ୍ଦିର କାର୍ଯ୍ୟାଳୟ ତହସିଲଦାର ପଦ୍ମନାଭ ମହାପାତ୍ର ପ୍ରତିଦିନ ପରି ଆଜି ସକାଳେ ମନ୍ଦିର ଆସି କାର୍ଯ୍ୟାଳୟ ତାଲା ଖୋଲିବା ବେଳକୁ ପୂର୍ବରୁ ତାଲା ଭଙ୍ଗାଯାଇଥିବାର ଦେଖିବାକୁ ପାଇଥିଲେ। ଏନେଇ ମନ୍ଦିର କମିଟିକୁ ସୂଚନା ମଧ୍ୟ ଦେଇଥିଲେ। ତେବେ ଏନେଇ ବାଣପୁର ଥାନାରେ ଏତଲା ଦିଆଯିବ ବୋଲି ତହସିଲଦାର ଶ୍ରୀ ମହାପାତ୍ର କହିଛନ୍ତି। ରଙ୍କନାଥ ଦେବ ପ୍ରତ୍ୟକ୍ଷ ଦେବତା ବୋଲି ବାଣପୁରବାସୀଙ୍କ ଅଗାଢ଼ ବିଶ୍ୱାସ ଥିବାବେଳେ ଭକ୍ତ ଚୋରି ଘଟଣା ଭକ୍ତଙ୍କୁ ଗଭୀର ମର୍ମାହତ କରିଛି। ରଙ୍କନାଥ ଦେବ ପ୍ରତ୍ୟକ୍ଷ ଦେବତା ବୋଲି ବାଣପୁରବାସୀଙ୍କ ଅଗାଢ଼ ବିଶ୍ୱାସ ଥିବାବେଳେ ଉକ୍ତ ଚୋରି ଘଟଣା ଭକ୍ତଙ୍କୁ ଗଭୀର ମର୍ମାହତ କରିଛି। ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି।